କାହାକୁ ବଞ୍ଚିବାର ଇଚ୍ଛା ନାହିଁ କହିଲେ? ସମସ୍ତେ ଆମେ ବଞ୍ଚିବାକୁ ଚାହୁଁ। ମୃତ୍ୟୁ କ'ଣ ତ ସହଜରେ ପଳେଇ ଆସେ? ଆମେ ସମସ୍ତେ ବଞ୍ଚିବାକୁ ଚାହୁଁଛୁ। ଜୀବନ ମାନେ ହିଁ ବଞ୍ଚିବା, ବଞ୍ଚିବା ମାନେ ହିଁ ଜୀବନ। ତ ଏ ବଞ୍ଚିବା ପାଇଁ ଆମକୁ କେତେ କ'ଣ କରିବାକୁ ନ ପଡ଼ୁଛି, କେତେ କ'ଣ ଯାହା ଆମେ କେବେ ଭାବିପାରୁନୁ। କିନ୍ତୁ ବଞ୍ଚିବାର ମାନେ ନୁହଁ ତୋଷାମଦିଆ ହେଇ ବଞ୍ଚିବା, ଅନ୍ୟର ବାହା ବାହା କରି ବଞ୍ଚିବା। ଏହାର ଅର୍ଥ ନୁହେଁ କେବଳ ଅନ୍ୟକୁ ଚାଟୁ କଥା କହି ଅନ୍ୟକୁ ଖୁସି କରି ବଞ୍ଚିବା। ନିଜର ଜୀବନ ଅଛି, ନିଜର ବ୍ୟକ୍ତିତ୍ୱ ଅଛି, ନିଜର ମାନ ଅଛି, ନିଜର ଗୋଟେ ଆତ୍ମା ଅଛି, ଯିଏକି ପ୍ରତ୍ୟେକ ମୁହୂର୍ତ୍ତ ଜବାବ ଦିଏ, ବହୁତ କଥା କହେ। ଟିକେ ସ୍ୱାର୍ଥ ପାଇଁ ଆମେ କେତେ ତଳକୁ ଖସିଯାଉ। କାହିଁକି? ଏ ଜୀବନ ଭାରି ଦୁର୍ଲଭ, ଏ ଥରେ ମାତ୍ର ମିଳେ ନା। ଏ ଜୀବନ ବଞ୍ଚିବା ପାଇଁ କ'ଣ ଆମେ ଆମର ସର୍ବସ୍ୱ ସାରିଦେବା? ଯେଉଁ ଜୀବନ ପର ମୁହୂର୍ତ୍ତରେ କିଛି ମୂଲ୍ୟ ରହିବନି ଯାହାର। ତ ବଞ୍ଚିବାର ଅଛି ମାନେ ଅନ୍ୟର ଗୋଡ଼ ଧରି ବଞ୍ଚିବା ଆବଶ୍ୟକ ନାହିଁ। କାହିଁକି? ଆମର କ'ଣ ସ୍ୱାଭିମାନ ନାହିଁ? ଆମେ କ'ଣ ଦକ୍ଷ ନୁହଁ? ଆମେ କ'ଣ କାର୍ଯ୍ୟକ୍ଷମ ନୁହଁ? ନିଜ ବାହୁବଳରେ କ'ଣ କିଛି କରିହେବନି? କେବଳ ଅନ୍ୟର ଶରଣାଗତ ହେଲେ ଆମେ କିଛି କରିପାରିବା? ଭୁଲ ଧାରଣା। ନିଜେ ଯେତେ ଦୃଢ଼ ହେଇଯିବା, ଜୀବନକୁ ବଞ୍ଚିବା ବୋଲି ଯେତେବେଳେ ସ୍ଥିର ହେଇଯିବା, ଆଉ ଆମେ ବଞ୍ଚିବା ବୋଲି ନିଜେ ନିଜ ବାହୁବଳରେ ବଞ୍ଚିବା ବୋଲି ଯେତେବେଳେ ଆମେ ଦୃଢ଼ ନିଶ୍ଚିତ ନେଇଯିବା ନା, ଆମକୁ ଆଉ ଆମ ମାନବିକତା ତଳକୁ ଖସିବାକୁ ପଡ଼ିବନି କି ଆମକୁ ଆମ ବିବେକ ବିରୁଦ୍ଧ କୌଣସି କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ବରଂ ଆମେ ଠିକ୍ ମଣିଷ ଭଳିଆ ମଣିଷ ହିଁ ବଞ୍ଚିପାରିବା। କାହା ଦ୍ୱାରା ଉପହସିତ ହେବା ନାହିଁ, ଲାଞ୍ଛିତ ହେବା ନାହିଁ, କି କେହି କେବେ ବି ଆମକୁ କୌଣସି ପ୍ରକାରରେ ଶୋଷଣ କି ଅତ୍ୟାଚାର କରିପାରିବ ନାହିଁ। କେବଳ ଆମ ମନର ଦୃଢ଼ତାର ଆବଶ୍ୟକତା ଅଛି, ଯେଉଁଥିପାଇଁ ଆମେ ଥରେ ଯଦି ଜୀବନକୁ ବଞ୍ଚିବାର ଲକ୍ଷ୍ୟ କରିଦେବା, ବଞ୍ଚିବା ପାଇଁ ସ୍ଥିର ହେଇଯିବା ଆମ ନିଜ ଇଚ୍ଛା ଅନୁସାରେ, ନିଶ୍ଚୟ ବଞ୍ଚିପାରିବା। ଜୟ ଜଗନ୍ନାଥ।